ଏବେର ଟାଇମ୍ ବାଜିଛି କେତେଟା ଦେଖିପାରୁଛନ୍ତି ତ? 4ଟା। ଆଜିର ମୂଳ ଆକର୍ଷଣ
ଏଇ କଳା ବ୍ୟାଗରେ।
12ଟା 13 ରାତିରେ କ'ଣ ପାଇଁ ପ୍ୟାକିଂ ଚାଲିଛି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9ଟା। ଆଉ ମୁଁ ମୋର ଗାଧୁଆ ପାଧୁଆ ସାରିକିନା ଘରର ସବୁ କାମ, ଏଇ ଯେ ଦେଖନ୍ତୁ, ବିଛଣାଟା ଟିପଟପ୍ କରିକି ସଜାଡ଼ି ଦେଇଛି। ଆଉ ରୋଷେଇ ଘରର ବି ସବୁ କାମ ସାରି ଦେଇଛି। ଠାକୁରଙ୍କ ପୂଜା ବି ଏବେ ଜଷ୍ଟ ସାରିକିନା ଆସିଲି। ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ଡେଲି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ହେଉଛି ଆଜି ସାରା ଦିନରେ ଆପଣମାନଙ୍କ ସହିତ ସେୟାର କରିବା। ସକାଳର ବ୍ରେକଫାଷ୍ଟରେ ଯେମିତି ଦେଖିପାରୁଥିବେ, ମୁଁ ରୁଟି ନେଇ ନେଇଛି ଦୁଇ ପିସ୍ ଆଉ ଛେନାପୋଡ଼ ଗୋଟେ ପିସ୍ ନେଇ ନେଇଛି ଏଇ ଯେ। ଆଉ ଆଜିର ସକାଳର ମୋର ବ୍ରେକଫାଷ୍ଟ ରୁଟି ଆଉ ଛେନାପୋଡ଼। ଚାଲନ୍ତୁ, ବ୍ରେକଫାଷ୍ଟଟା କରିନିଏ। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଆପଣମାନଙ୍କ ସହିତ ବହୁତ ସମୟ ପରେ ବ୍ରେକଫାଷ୍ଟ କରିସାରିକି ଆପଣମାନଙ୍କ ସହିତ କଥା କହିବା ପାଇଁ ଆସିଲି। ଆଉ ଏବେର ଟାଇମ୍ ଆସିକି ବାଜୁଛି 11:30। ଆଉ ମୋ ମାଛମାନେ ପଛରେ ଏକ୍ୱାରିୟମରେ ଲାଇଟ୍ ଜଳୁଛି। ଏତେ ଦୂରରୁ ମାନେ ଫୋକସ୍ ପଡ଼ୁନି, ସେଥିପାଇଁ ଦେଖା ଜଣା ପଡ଼ୁନଥିବ ଭଲସେ। ଖେଳୁଛନ୍ତି ତା ଭିତରେ। ଆଉ ମୋର ରୋଷେଇ ପାଇଁ ଭାତ ସେପଟେ ବସେଇ ଦେଇ ଚାଲି ଆସିଲିନି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଆଜିର ମାନେ ଜବରଦସ୍ତ ଗୋଟେ ରେସିପି ହେବ, ଆଉ ଯେଉଁଟାକି ମୁଁ ମାଉସୀଙ୍କୁ କଲ୍ କରିକିନା ଏବେ ପଚାରିକି ବୁଝିଲି କେମିତି କ'ଣ ହୁଏ। ଆଉ ଯଦି ହୁଏ ତ ଆପଣମାନଙ୍କ ସହିତ ମୁଁ ସେୟାର ବି କରିଦେବି ରେସିପିଟି। ଚାଲନ୍ତୁ, ଦେଖାଉଛି। ଆଉ ଏଇ ଯେ ମାଛମାନେ ମୋର ସବୁ ଖେଳୁଛନ୍ତି। କୁନି କୁନି ମାଛ ସବୁ ଏଇଥର ଆଣିଛି। ଏଇ ଯେ ଏପଟେ ମୋର ଭାତ ବସିସାରିଲାନି। ଆଉ ଏଇ ଦେଖିପାରୁଥିବେ, ସବୁ ରୋଷେଇର ପ୍ରିପାରେସନ୍ କରିକିନା ରଖିଛି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଆଜି ରୋଷେଇରେ ହେବ। ଆଉ ଏଇ ଯେଉଁ ଦେଖିପାରୁଥିବେ, ଏଇଠି କୁନ୍ଦ୍ରି ସବୁ ଏଗୁଡ଼ା ମାନେ ପାଚି ଯାଉଥିଲା ତ କାଟି ନେଇଛି, ଆଜି ଭଜା କରିବି। ଆଉ ଏପଟେ ସୋରିଷଟା ଟିକେ ପାଣିରେ ବତୁରେଇକି ରଖିଛି, ଦେଲେ ବାଟିବା ପାଇଁ ମୋତେ ସୁବିଧା ହେବ। ଆଉ ଏପଟେ ଆଳୁ ବାଇଗଣ ଏମିତି ଲମ୍ବା ଲମ୍ବା କରିକିନା ଆଳୁ ବାଇଗଣ କାଟିକିନା ରଖିଛି। ଆଳୁ ବି ଏଇ ଯେଉଁ ଏମିତି ଲମ୍ବା ଲମ୍ବା କରିକି, ପତଳା ପତଳା କରିକି। ଆଉ ଏଇଠି କଞ୍ଚା ଲଙ୍କା, ଟମାଟୋ କାଟିକିନା ରଖିଛି। ଆଉ ଗୋଟେ ପିଆଜ ଅଳ୍ପ କି ଗୋଟେ ମାନେ ଫାଳ ଥିଲା, ସେଇଟା କାଟି ଦେଇଛି, କୁନ୍ଦୁରି ଭଜାରେ ପକାଇଦେବି। ଆଉ ଏଇଟା ହେଉଛି ଆଜିର ସବୁ ପ୍ରିପାରେସନ୍ ରୋଷେଇ ପାଇଁକି। ଆଉ ଏବେ ହେଉଛି ମାଛ ତ ଯେଉଁ ନେଇ ଆସିଥିଲେ ସେଦିନ ଇଲିଶି ମାଛ ଢେର, ଆଉ ମୁଁ ତ ଖାଇନି ବୋଲି ଦୁଇଟା ମୋ ପାଇଁ ପମ୍ପଲେଟ୍ ମାଛ ଆଣିଥିଲେ, ଆପଣମାନେ ଯେମିତି ଦେଖିଥିବେ। ସେଇଥିପାଇଁ ଇଲିଶି ମାଛ ଗୁଡ଼ା ସରୁନି ଆଉ ନୂଆ ମାଛ ଆସିପାରୁନି। କ'ଣ କରିବା, ଏ ମାଛ ଗୁଡ଼ା ତ ସାରିବା ପାଇଁ ପଡ଼ିବ। ତ ଏ ଦେହରୁ କାଢ଼ି ନେବି, ଫ୍ରିଜ୍ରୁ କାଢ଼ିକିନା। ମୁଁ କେବେ ପାଣିରେ ମାଛ ରଖେନି, କାହିଁକିନା ମୋତେ ଭଲ ଲାଗେନି। ତ ଫ୍ରିଜ୍ରୁ କାଢ଼ିକିନା ଏମିତି ନର୍ମାଲ୍ ଏମିତି ବସେଇଥିଲି, ତ ମାଛରୁ ତାର ଯେଉଁ ବରଫଟା କଟିଯାଇଛି। ତ ମାଛ ଏଇଠି ଗୋଟେ ପିସ୍ ରଖିଦେବି, ମୁଣ୍ଡଟା ଗୋଟେ ପିସ୍ ନେବି। ଏଇଠି ଦୁଇଟା ପିସ୍, ଗୋଟେ ଲାଞ୍ଜ, ଗୋଟେ ମୁଣ୍ଡ ନେଇ ନେଇଛି। ଆଉ ରହିଲା ଗୋଟେ ଲାଞ୍ଜ ଗୋଟେ ପିସ୍, ଗୋଟେ ମୁଣ୍ଡ। ଏଇଟା କାଲିକି କରିଦେଲେ ସରିଯିବ ମାଛର ପାଲା। ଆଜି ହେବ ହେଉଛି, ଆଜିର ରେସିପି ହେଉଛି, ମାନେ ମେନ୍ ରେସିପି ହେଉଛି ଇଲିଶି ମାଛ, ତାର ଆଳୁ ବାଇଗଣ ଦେଇକି ଇଲିଶି ମାଛର ଝୋଳ। ଆଉ ଏଇଟା ହେଉଛି ଗୋଟେ ବେଙ୍ଗଲୀ ରେସିପି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ବି ରେସିପିଟି ସେୟାର କରିବି। କେମିତି ଲାଗିଲା ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଆଉ ଇଲିଶି ମାଛର ଝୋଳ ପାଇଁ ଏବେ ଯେଉଁ ସୋରିଷଟା ବତୁରେଇକିନା ରଖିଛି, ତାକୁ ଏବେ ବାଟି ନେବି। ସୋରିଷଟା ବାଟି ନେଇକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏପଟେ ଆମର କଢ଼େଇ ହେଇସାରିଲାନି ପୁରା ଏକଦମ ଗରମ। ଆଉ ଏପଟେ ଦେଇଦେବା ଇଲିଶି ମାଛରେ ହଳଦୀ ଆଉ ଲୁଣ ଦେଇକିନା ମାଛକୁ ଭଲସେ ଗୋଳେଇ ନେବା। ମାଛକୁ ଭଲସେ ଗୋଳେଇ ନେଲି। ଏବେ କଢ଼େଇରେ ପକାଇବା ଏବେ ତେଲ, ସୋରିଷ ତେଲ ଏଠି ମୁଁ ୟୁଜ୍ କରୁଛି। ଆଉ କଢ଼େଇରେ ତେଲଟା ଦେବା। ତେଲଟାକୁ ଗରମ ହେବା ପାଇଁ ଅପେକ୍ଷା କରିବା। ଗରମ ହେଇସାରିଲେ ଦେଲେ ମାଛଟାକୁ ଭାଜିବା। ତେଲ ହେଇସାରିଲାନି ଆମର ପୁରାପୁରି ଗରମ। ଆଉ ଏପଟେ ଆମର ଭାତ ବି ଫୁଟି ଆସିଲାଣି। ଏବେ ତେଲରେ ଛାଡ଼ିଦେବା ମାଛ, ଦେଶୀ ମାଛ ସବୁ ଗୁଡ଼ାକ ଦେଇଦେବି ଏକାଥରେ। ଏବେ ୟାକୁ ଭଲସେ ଫ୍ରାଏ ହେବା ପାଇଁ ଦେବା। ଏବେ ଏଇ ଯେ ମାଛଟାକୁ ଓଲଟ ପାଲଟ କରିକି ଦୁଇ ସାଇଡ଼ରୁ ରେଡ଼୍ ରେଡ଼୍ କରିକିନା ଭାଜି ନେବା। ବୋଧେ ନା, ଠିକ୍ ଅଛି।
ତ ଏଇ ଯେ ଦେଖିପାରୁଥିବେ, ଆମର ମାଛଟା ପୁରା ଭଲସେ ଫ୍ରାଏ ହେଇସାରିଲାନି। ଏବେ ୟାକୁ ଆମେ କାଢ଼ିଦେବା ପ୍ଲେଟ୍କୁ।
ତ ଏବେ ସେଇ ତେଲରେ, ମାଛ ତେଲରେ ବାଇଗଣରେ ମୁଁ ଭଲସେ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ୟାକୁ ସବୁ ବାଇଗଣକୁ ଖାଲି ହାଲକା ସେ ଆମେ ଫ୍ରାଏ କରିନେବୁ, ଖାଲି ହାଲକା ଯେମିତି ଛାଞ୍ଚୁଡ଼ି ନେବୁ। ତ ଏଇ ଯେ ଦେଖିପାରୁଥିବେ, ବାଇଗଣଟା ଆମର ହାଲକା ଭାବରେ ପୁରା ଫ୍ରାଏ ହେଇଗଲାଣି। ଏବେ ବାଇଗଣଟାକୁ କାଢ଼ି ନେବା। ଆଉ ଏବେ ମୁଁ ସେଇ ତେଲରେ ଆଉ ଅଳ୍ପ କିଛି ସୋରିଷ ତେଲ ଏଡ଼୍ କରିଛି। ଆଉ ତେଲଟା ପୁରା ଆମର ଗରମ ହେଇସାରିଲାଣି, ଦେଖିପାରୁଥିବେ। ଏବେ ଆମେ ତେଲରେ କଳା ଜିରା ପକାଇଦେବା। ଆଉ କଳା ଜିରାଟା ପକାଇ ଦେଇକିନା ତା ଦେହରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଦେଇକିନା ଟିକେ ଭଲସେ ନଡ଼ାଚଡ଼ା କରିନେବା। ଏବେ ଆଳୁଟାକୁ ଭଲସେ ନଡ଼ାଚଡ଼ା କରିନେବା। ଆଉ ସେପଟ ପାଖରୁ ଲାଲ କରିକିନା ଟିକେ ଭାଜି ନେବା। ତ ଆଳୁଟା ଦେଖିପାରୁଥିବେ, ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା କିଛି ଏଡ଼୍ କରିବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ସେଇ ତେଲରେ, ଆଉ ଟିକେ ନଡ଼ାଚଡ଼ା କରିନେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇ ସାରିକିନା ଭଲସେ ଆଳୁ ସହିତ ନଡ଼ାଚଡ଼ା କରିନେବା, ଗୋଳେଇ ନେବା ଭଲସେ। ଏବେ ଟମାଟୋଟାକୁ ନରମ ହେବା ପାଇଁ ଛାଡ଼ିଦେବା ଘୋଡ଼େଇକିନା।
ତ ଟମାଟୋଟା ଦେଖିପାରୁଥିବେ, ଆମର ନରମ ହେଇସାରିଲାଣି। ଆଉ ଏବେ ଏଥିରେ ଆମେ ଆମର ବାଟିକିନା ରଖିଥିବା ସୋରିଷ ବଟାଟାକୁ ଏଡ଼୍ କରିଦେବା। ଦେଇନା ଭଲସେ ଗୋଳେଇ ନେବା। ଆଉ ଯେଉଁ ଅଳ୍ପ କି ସୋରିଷ ବଟାଟା ବଞ୍ଚେଇଥିଲା, ସେଥିରେ ମୁଁ ପାଣି ଦେଇ ଦେଇକିନା ଏବେ ସେଇ ପାଣିଟାକୁ ଏଥିରେ ଏଡ଼୍ କରିଦେବି। ଦେଇକିନା ଆଉ ଥରେ ଭଲସେ ଗୋଳେଇ ନେବି। ଏବେ ୟା ଦେହରେ କିଛି ହଳଦୀ ଗୁଣ୍ଡ ଦେବି କିଛି ମାତ୍ରାରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ବାସ୍, ଦେଇକିନା ୟାକୁ ଭଲସେ ଗୋଳେଇ ନେବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀଟାକୁ ଉଠେଇକିନା ଦେଖିବା ଆମର ଆଳୁଟା ସିଝିଛି କି ସିଝିନି। ଏ ଦେଖିପାରୁଥିବେ, ଆଳୁଟା ଆମର ପୁରା ଭଲସେ ସିଝି ଯାଇଛି। ଏବେ ୟା ଦେହରେ ଆମେ ଭାଜିକି ରଖିଥିବା ସବୁ ବାଇଗଣକୁ ଏଡ଼୍ କରିବା। ଏବେ ମାଛ ଆଡ଼୍ କରିବାନି, ଏବେ ବାଇଗଣକୁ ଭାଜିକି ରଖିଥିବା ଆଡ଼୍ କରିବା। ଦେଇକିନା ଭଲସେ ଗୋଳେଇ ନେବା। ଏବେ ୟା ଦେହରେ ଆମେ ପାଣି ଦେବା, ଯାହାର ଯେତିକି ଆକର୍ଡ଼ିଂ ପାଣି ଦେବା। ବାସ୍, କେତେ ବଢ଼ିଆ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲେ ଏହା ଦେହରେ ମାଛ ଗୁଡ଼ା ଆଡ଼୍ କରିଦେବା। ତ ଏବେ ଆମର ଦେଖିପାରୁଥିବେ, ଝୋଳଟା ଭଲସେ ଫୁଟି ସାରିଲାନି। ଆଉ ଏ କ୍ୟାମେରାଟା ଫୋକସ୍ ନେଉନି ଆମର। ହଁ, ଏବେ ୟା ଦେହରେ ଭାଜିକିନା ରଖିଥିବା ମାଛକୁ ଢାଳିଦେବା। ଢାଳି ଦେଇକିନା ମାଛ ସହିତ ଟିକେ ଫୁଟିବା ପାଇଁ ଦେବା। ଦେଲେ ରେସିପିଟା ଆମର ପୁରା ପ୍ରସ୍ତୁତ। ଏବେ ଆମର ତରକାରୀଟା ଭଲସେ ଫୁଟି ସାରିଲାଣି ଆଉ ପୁରା ରେଡ଼ି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ସେଇ ମୋର ସବୁ କମ୍ପ୍ଲିଟ୍ ପୁରା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଥରେ ତରକାରୀର ଲୁକ୍ଟା ଦେଖେଇ ଦେଉଛି, ଯେହେତୁ ତରକାରୀର ଲୁକ୍ଟା ଦେଖେଇନି ଆପଣମାନଙ୍କୁ ଏବେ ଯାଏଁ। ଆଉ ଚାଲନ୍ତୁ, ଏବେର ଟାଇମ୍ ଆସିକି ବାଜୁଛି 1 ପୁରା, ଆଉ ମାନେ 1 ବାଜିବାକୁ 10 ମିନିଟ୍ ବାକି ଅଛି। 12ଟା 50 ବାଜିଛି। ଆଉ ଅଜୁଙ୍କୁ ଏବେ ଫୋନ୍ କରିଥିଲି, ଅଜୁଙ୍କର ଆସିବା ପାଇଁ ଆଜି ଟିକେ ଲେଟ୍ ହେବ, କାହିଁକିନା ସେ ଯାଇଛନ୍ତି ବ୍ୟାଙ୍କ। ଆଉ ଚାଲନ୍ତୁ, ସେ ତାଙ୍କର ଆସନ୍ତୁ, ଆମେ ଆମର ଦେଲେ ଖାଇବୁ ଦୁଇ ଜଣ ମିଶିକିନା। ମୁଁ ଅପେକ୍ଷା କରିବି ତାଙ୍କ ପାଇଁ। ଆଉ ଏବେ ଚାଲନ୍ତୁ, ଆପଣମାନଙ୍କୁ ତରକାରୀର ଲୁକ୍ ଗୁଡ଼ା ଦେଖେଇ ଦେଉଛି। ଏଇ ଯେ ଏଇଠି ବାସନ ଫାସନ ସବୁ ଧୋଇକିନା ବେସିନ୍ ଧୋଇ ଦେଇଛି, ଆଉ ରୋଷେଇରେ ଯେତିକି ଯାହା ବାସନ ଆସିଥିଲା ବାହାରିଥିଲା ସବୁ ଧୋଇ ଦେଇଛି। ଆଉ ଏଇପଟେ ରହିଲା ଆମର ଭାତ, ଗରମ ଅଛି ବେଶୀ, ଆଉ କାଢ଼ି ପାରୁନି। ଆଉ ଏଇଠି ରହିଲା ଆମର କୁନ୍ଦୁରି ଭଜା, କୁନ୍ଦୁରି ଭାଜିଛି। ଆଉ ୟା ତଳେ ହେଉଛି ଆମର ଆଜିର ମୂଳ ଆକର୍ଷଣ, ଆଳୁ ବାଇଗଣ ଦେଇକିନା ଇଲିଶି ମାଛର ଝୋଳ। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିନା ମୋତେ ଜଣାଇବେ। ଅଜୁ ଆସିସାରିଛନ୍ତି ଏଇ ଯେ ଅଫିସରୁ, ଆଉ ବସିଛନ୍ତି। ଆଉ ଏଇଠି ଟିଭିରେ ଲଗେଇ ଦେଇଛନ୍ତି କ'ଣ ମ୍ୟାଚ୍ ଚ୍ୟାନେଲ୍। ଆଉ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଏଇ ଦେଖନ୍ତୁ, ଫୋକସ୍ ହେଉନି। ଏବେର ଟାଇମ୍ ବାଜିଛି କେତେଟା ଦେଖିପାରୁଛନ୍ତି ତ? 4ଟା 15, ମାନେ 3ଟା 59। 4ଟା ବେଳେ ଏଇ ବାବୁ ମହାଶୟ ଆସିଛନ୍ତି ବ୍ୟାଙ୍କରୁ କାମ ସାରିକିନା ସବୁ। ଏଇ ଯେଉଁ ମୁହଁଟା ଦେଖିପାରୁଥିବେ। ଆଉ ଏଇଠି ମୁଁ ଭାତ ବାଢ଼ି ଆଣିଛି, ମୁଁ ଏବେ ଯାଏଁ ଖାଇନଥିଲି, ଦୁଇ ଜଣଙ୍କର ଭାତ ବାଢ଼ି ଆଣିଛି। ଆଉ ଏଇଠି ତ ଆଜିର ଆମର ମେନ୍ ମେନ୍ୟୁ କୁନ୍ଦୁରି ଭଜା, ଆଉ ଟିକେ ତା ସହିତ କାକୁଡ଼ି, ପିଆଜ ଆଉ ଲେମ୍ବୁ କାଟି ଆଣିଛି। ଚାଲନ୍ତୁ ଖାଇଦିଏ, ଭୋକ ବହୁତ କରିଗଲାଣି। ଆଉ ଖାଇସାରିକିନା ପରେ କଥା ହେଉଛି। ଏବେର ଟାଇମ୍ ଆସିକି ବାଜିଲାନି, ଆମେ ଖାଇ ଖୁଆଇକିନା ଟିକେ ରେଷ୍ଟ କଲୁ। ତ 4ଟା ବେଳେ ଯେମିତି ଆସିଲେ ଆମେ ଲଞ୍ଚ କଲୁ, ଦେଖିପାରୁଥିବେ। ଆଉ ସେ ଟିକେ ରେଷ୍ଟ କରିକିନା 5ଟା 10 ସମୟରେ ବାହାରି ଯାଇଥିଲେ ଅଫିସକୁ। ଆଉ ମୋର ଟିକେ ଏମିତି ଫୋନ୍ ଦେଖୁଥିଲି, ଆଉ ଘରର ସବୁ କାମ ସାରିକିନା ଏବେ ଜଷ୍ଟ ସନ୍ଧ୍ୟା ଦେଇକିନା ଆସିଲି। ଏବେ ଟାଇମ୍ ବାଜୁଛି ମାନେ ସନ୍ଧ୍ୟାର 6ଟା 40। Good evening to all. ଆଉ ଚାଲନ୍ତୁ, ଆଜି ମୁଁ ବାହାରେ ଗୋଟେ ଗଛ ଲଗେଇଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ତ ଆଉ ଭିଡ଼ିଓ ସୁଟ୍ କରିଦେବା ପାଇଁ କେହି ନଥିଲେ, ଆଉ ବାହାରେ ବହୁତ ଜଣ କଲୋନୀର ସମସ୍ତେ ଲୋକ ବସିଥିଲେ, ସେଇଥିପାଇଁ ମୁଁ କିଛି ଆଉ ବାହାରେ ସୁଟ୍ କରିନି। ଗୋଟେ ତାର ମାନେ ଯେଉଁ ଗଛ ଲଗାଯାଏ ତାର ଯେଉଁ ମିଳେ କ୍ୟାରି ବ୍ୟାଗ୍ ଭଳିଆ, ସେଇଥିରେ ଲଗେଇକିନା ମାନେ ମାଟି ପୂରେଇକିନା ମୁଁ ଗଛ ଲଗେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଇ ଦେଖନ୍ତୁ, ଏଇ ଲଙ୍କା ଗଛଟା ମୁଁ ଲଗେଇଛି ଆଜି। ଏଇ କଳା ବ୍ୟାଗ୍ରେ ଏମିତି ପଲିଥିନରେ ମାଟି ପୂରେଇକିନା ଲଙ୍କା ଗଛ ଦୁଇଟା ଲଗେଇଛି।
ଆଈ ଦେଇ ପଠେଇଥିଲା, ଯେଉଁ ଭାଇକୁ ଛାଡ଼ିବା ପାଇଁ ଯାଇଥିଲେ, ଲଙ୍କା ପୁହା ଦେଇ ପଠେଇଥିଲା, ଆଉ 5ଟା ଲଙ୍କା ପୁହା ଦେଇ ପଠେଇଥିଲା। ଆଉ ମୁଁ ତ ଭାବିଛି ଗୋଟେ ମାନେ ପଲିଥିନ୍ ବ୍ୟାଗ୍ରେ 5ଟା ଯାକ ଲଗେଇଦେବି ଗଛ ତାର ଚାରା। ତ ମାଉସୀକୁ କଲ୍ କରିକିନା ପଚାରିଲି, ସେ ମନା କଲା, କହିଲା ସବୁଥିରେ ଗୋଟେ ଗୋଟେ ଲଗେଇବା ପାଇଁ। ତ ମୁଁ ତ ଆଜି କୁଆଡ଼େ ଗଲା ଗଛ, ଏ ସେଇଠି ଅଛି, ଅନ୍ଧାର ଦେଖାଯାଉନି। ଏଇ ଯେଉଁ ରହିଲା ଏଇଟା। ଆଉ ମୁଁ ତ ଆଜି ଗୋଟେ ବ୍ୟାଗ୍ରେ ମାନେ ପଲିଥିନରେ ମାଟି ପୂରେଇଛି, ସେଇଥିପାଇଁ 2ଟା ଲଗେଇ ଦେଇଛି ସେଇଥିରେ, ପତଳା ପତଳା ଛୋଟ ଛୋଟକା ଅଛି। ଆଉ କାଲି ମାଟି ପୂରେଇକିନା ଆଉ 3ଟା ଯେଉଁ ଚାରା ଅଛି ସେଗୁଡ଼ା ଲଗେଇବି, ଦେଲେ ଆପଣମାନଙ୍କ ସହିତ ସେୟାର କରିବି। ସ୍କୁଟି ବାଇକ୍ କାଇଁ? ବାଇକ୍ କାଇଁ? ଝାଳ ଗଛ ଲଗେଇଛି ସେଠି। ଅଜୁ ଯେମିତି ଆସିଥିଲେ ଦେଖିଲେ ଆପଣମାନେ ତ, ଅଜୁ ମୋତେ ଏଇ ବରା ତରକାରୀ ସନ୍ଧ୍ୟାବେଳେ ଦେଇଗଲେ ସ୍ନାକ୍ସରେ କରିବା ପାଇଁ। ଆଉ ଚାଲନ୍ତୁ, ଏବେ ଏଇଟାକୁ ପ୍ଲେଟ୍କୁ ଗୋଟେ କାଢ଼ିନି, ଆଉ ଅଳ୍ପ କିଛି ପିଆଜ କାଟିବା, କଞ୍ଚା ଲଙ୍କା କାଟିବା, ତାପରେ ୟାକୁ ଖାଇବା। ତ ଏଠି ଆମର ପୁରା ବରା ତରକାରୀଟାକୁ ରେଡ଼ି କରିନେଇଛି ମୁଁ। ପିଆଜ ଆଉ କଞ୍ଚା ଲଙ୍କା ଗୁଡ଼ା କାଟି ନେଇଛି, ପିଆଜ ଗୋଟେ କାଟି ନେଇଛି, ବରା ତରକାରୀ ନେଇ ନେଇଛି ବାଉଲକୁ। ଏବେ ୟାକୁ ମୁଁ ଖାଇନେବି, ଫଟାଫଟ ସେ ଖାଇନେବି। ଆଉ ଏଇଟା ହେଉଛି ମୋର ସନ୍ଧ୍ୟାର ଆଜିର ସ୍ନାକ୍ସ, ବରା ଆଉ ତରକାରୀ।
ତ ଏବେ ରାତିର ବାଜୁଛି, ଏଇ ଯେ ଦେଖିପାରୁଥିବେ, 12ଟା 13 ବାଜୁଛି। ଆଉ ଅଜୁଙ୍କ ଫୋନରେ ଏଇଟା ଟ୍ରେନ୍ ଟାଇମ୍। ଆଉ 12ଟା 13 ରାତିରେ ଅଜୁ କ'ଣ ପାଇଁ ପ୍ୟାକିଂ ଚାଲିଛି ଅଜୁଙ୍କର ଦେଖିପାରୁଥିବେ। ସେ ତାଙ୍କର ସବୁ ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରୁଛନ୍ତି ଏଇ ଯେ। ଆଉ କ'ଣ ପାଇଁ ପ୍ୟାକିଂ ଚାଲିଛି ସେଇଟା ଆଗ ଭ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ଆଉ ସେ କାଲି ଭୋର 4ଟାରୁ ବାହାରି ଯିବେ ତାଙ୍କର ଯେଉଁଠିକି ଯିବାର ଅଛି। ଚାଲନ୍ତୁ ଆଉ ଦେଖାଯାଉ। ମୋର ତ ବହୁତ ମନ ଦୁଃଖ ସମସ୍ତଙ୍କର ଘରେ କ'ଣ ପାଇଁ ସେଇଟା ଆଗ ଭ୍ଲଗ୍ରେ ଜାଣିବାକୁ ପାଇବେ।